ଆଗରୁ ଆମେ ଆସୋସିଏସନ୍ ତରଫରୁ, ଯେମିତି ଓଡ଼ିଆ ସିନେ ଆର୍ଟିଷ୍ଟ ଆସୋସିଏସନ୍ ହେଉ, ଆମର ଟେଲିଭିଜନ ଆସୋସିଏସନ୍ ହେଉ, ତା ମାଧ୍ୟମରେ ଆମେମାନେ ଖେଳ ବହୁତ ଆୟୋଜନ କରୁଥିଲୁ। ପିଣ୍ଟୁ ଭାଇର ସବୁବେଳେ ମଜା ମସ୍ତିରେ ମନ ଥାଏ। ସେ ଯେଉଁଠି ଥିବ ଲାଗିଯିବ ଯେ ପିଣ୍ଟୁ ଭାଇ ଅଛି ଏଇଠି, ଗହଳିଆ ଲୋକଟା। ତ ଖେଳ ପ୍ରତି ତାଙ୍କର ବି ବହୁତ ଇଚ୍ଛା ଥାଏ। ଆଜି ପର୍ଯ୍ୟନ୍ତ କେହି ବି ଲୋକମାନେ ତାଙ୍କର ସେ ପାଟିଟାକୁ ଭୁଲି ନାହୁଁ ଆମେ। ପିଣ୍ଟୁ ଭାଇ ପହଞ୍ଚିଯିବ ନା ଜଣାପଡ଼ିଯିବ ପିଣ୍ଟୁ ଭାଇ ପହଞ୍ଚିଲା ଆସିକି। ତ କେବେ ବି ଆମେ ସେଇ ତାର ଭଏସଟାକୁ, ତା ମୁହଁଟାକୁ କେବେ ବି ଭୁଲି ପାରିବୁ ନାହିଁ।
ମିହିର ସାର୍ଙ୍କର ଖେଳ।
ମିହିର ଭାଇ ତ ମାନେ ସିଏ ଆମର ବହୁତ ଉଚ୍ଚ କୋଟିର କଳାକାର, ଯିଏ ବହୁତ ସିନିୟର କଳାକାର। ସବୁବେଳେ ଆମେ ତାଙ୍କଠୁ କିଛି ଶିଖିଛୁ। ମୁଁ ମଧ୍ୟ କେତେଟା ଫିଲ୍ମରୁ ତାଙ୍କଠୁ କିଛି କାମ ଶିଖିଛି, ପେସେନ୍ସ ବହୁତ ଶିଖିଛି। ସବୁଠୁ ବଡ଼ କଥା, ମିହିର ଭାଇଙ୍କ ଭିତରେ ବହୁତ ପେସେନ୍ସ ଥିଲା। ଗୋଟେ କଳାକାର ହେବାକୁ ହେଲେ ଗୋଟେ ପେସେନ୍ସର ବହୁତ ଆବଶ୍ୟକତା ଥାଏ। ଆଉ ମିହିର ଭାଇଙ୍କ ଭିତରେ ସେଇଟା ମୁଁ ଦେଖିବାକୁ ପାଇଛି ଆଣ୍ଡ କିଛି ଶିଖିଛୁ ମଧ୍ୟ। ଟିମ୍ ତ ଜିତିନି, ଟିମ୍ ଖେଳୁଛନ୍ତି। ପ୍ରଥମେ ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ, ଜୟ ଓଡ଼ିଶା। ବହୁତ ଦୁଃଖରେ କହିବାକୁ ପଡ଼ୁଛି କି ପିଣ୍ଟୁ ଭାଇ ଆଉ ମିହିର ଭାଇଙ୍କ ସ୍ମୃତିରେ ଆମେ ମ୍ୟାଚ୍ଟିକୁ ଆଜି ଆୟୋଜନ କରିଛୁ। ଆଣ୍ଡ ଆର୍ ଆର୍ ଇଭେଣ୍ଟକୁ ବହୁତ ବହୁତ ଧନ୍ୟବାଦ, ରମେଶକୁ ବହୁତ ବହୁତ ଧନ୍ୟବାଦ କି ସେ ସବୁବେଳେ ସବୁ କଳାକାରମାନଙ୍କୁ ଏକଜୁଟ କରିକି ଗୋଟେ କ୍ରିକେଟ ମ୍ୟାଚ୍ ବହୁତ ଦିନ ହେବ, ଦୀର୍ଘ ଦିନ ହେଲାଣି ଆୟୋଜନ କରୁଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖରେ ଚିରଋଣୀ। ଆଉ ରହିଲା କଥା, ସୁଟିଂର ବ୍ୟସ୍ତତା ଭିତରେ ଖେଳକୁଦର କମ୍ କମ୍ ସମୟ ମିଳେ, କିନ୍ତୁ ଏଇଟା ଗୋଟେ ଭଲ ଅକେଜନ୍ ମିଳୁଛି, ଗୋଟେ ସମୟ ମିଳୁଛି କି ଆମେ ଏକାଠି ବି ହେଉଛୁ, ଖେଳ ନ ଜାଣିକି ମଧ୍ୟ ଇନଭଲଭମେଣ୍ଟ ରହୁଛି। ଆଣ୍ଡ ମୋତେ ଖେଳ ପ୍ରତି ବହୁତ ୱିକନେସ୍ ଛୋଟବେଳୁ। ସ୍କୁଲ ଲାଇଫ୍ରେ ମୁଁ ସ୍ପୋର୍ଟସ୍ ଚାମ୍ପିୟନ୍, କିନ୍ତୁ କ୍ରିକେଟ ବିଷୟରେ ବହୁତ କମ୍ ଜାଣିଛି। କିନ୍ତୁ ଏଇ ଇଭେଣ୍ଟରେ ମଝିରେ ମଝିରେ ଆସିକି କ୍ରିକେଟ ମ୍ୟାଚ୍ରେ କିଛି କିଛି ଜାଣିବାକୁ ଆରମ୍ଭ କଲିଣି। ତ ମୁଁ ଶିଖିବାକୁ ଆସିଛି ଆଉ ବହୁତ ଭଲ ଲାଗୁଛି। କିଛି କଳାକାରମାନେ ଏକାଠି ବସିକି ଆମେମାନେ ମ୍ୟାଚ୍ କରୁଛୁ, ଦେଖା ବି ହେଉଛୁ। ସମୟ ସମସ୍ତଙ୍କ ପାଖରେ ବହୁତ କମ୍, ସେଇଟା ଗୋଟେ ବଡ଼ କଥା। ଆଣ୍ଡ କ୍ରିକେଟ ମ୍ୟାଚ୍ ଖେଳିକି ଆମେ ଜାଣିଛୁ ଆମେ ବହୁତ କୁଆଡ଼େ ଖେଳିବାକୁ ଯାଇପାରିବୁନି, ବଟ୍ କିନ୍ତୁ ଏମିତି ଛୋଟ ଛୋଟ ଖେଳ ରଖିକି ନିଶ୍ଚୟ ଓଡ଼ିଶାବାସୀଙ୍କୁ ମଧ୍ୟ ଜଣାଇବାକୁ ଚାହିଁବୁ ଯେ ଆମେ ଖେଳ ପ୍ରତି ମଧ୍ୟ ଆଗ୍ରହ ରଖିଛୁ। ଆଉ ଶେଷରେ ସମସ୍ତଙ୍କୁ କହିବି, ସବୁ ଅଲ୍ ଯେଉଁ ଆର୍ଟିଷ୍ଟ ମାନେ, କଳାକାରମାନେ ଆସିକି ପାର୍ଟିସିପେଟ୍ କରୁଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ। ନିଜର ସମୟ ବାହାର କରିକି ଆସିକି ଖେଳରେ ଟିକେ ମନ ଦେଉଛନ୍ତି। ଆଉ ମୋତେ ବି ବହୁତ କହିଥିଲେ କି ଅପା, ଯେମିତି ହେଲେ ବି ଟିକେ ସମୟ ଦେଇକରି ଆସିବେ। ଆଣ୍ଡ ମୋତେ ବହୁତ ଗ୍ରେଟ୍ ଫିଲ୍ ହେଉଛି ଯେ ମୁଁ ଆସିକି କ୍ରିକେଟ ମ୍ୟାଚ୍ ଖେଳୁଛି।
ୟୁଟ୍ୟୁବର ଆଉ ଆର୍ଟିଷ୍ଟ ମାନଙ୍କର ଗୋଟେ ମହାମିଳନ ଦେଖିବାକୁ ମିଳୁଛି।
ନାଇଁ, କେବଳ ୟୁଟ୍ୟୁବର ନୁହନ୍ତି, ଏବେ ରିସେଣ୍ଟଲି ସିଙ୍ଗର୍ସ ମାନେ ବି ଇନଭଲ୍ଭ ହେଇଥିଲେ ଆଣ୍ଡ ଟେକ୍ନିସିଆନ୍ ମାନେ ବି ଆସୁଛନ୍ତି। ଏଠି ମଲ୍ଟିପୁଲ୍ ସମସ୍ତେ ମିକ୍ସ ହେଇକି ଅଛନ୍ତି। ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ପରିବାର ଯଦି କହିବେ, ସମସ୍ତେ ହିଁ ଇନଭଲ୍ଭ ଅଛନ୍ତି। ଟେକ୍ନିସିଆନଙ୍କ ସହିତ ମ୍ୟୁଜିସିଆନ୍ ହୁଅନ୍ତୁ, ସିଙ୍ଗର୍ସ ହୁଅନ୍ତୁ, ୟୁଟ୍ୟୁବର ହୁଅନ୍ତୁ। ଆଜିକା ଡେଟ୍ ତ ୟୁଟ୍ୟୁବର ମାନଙ୍କୁ ବହୁତ ଲୋକ ବେଶୀ ଜାଣିଛନ୍ତି। ତ ଗୁଲୁଆ ବହୁତ ବଢ଼ିଆ ଖେଳୁଛନ୍ତି ଆଣ୍ଡ କମେଣ୍ଟ୍ରି ମଧ୍ୟ ଦେଉଛନ୍ତି, ପ୍ରଲୁ ବି ଅଛନ୍ତି। ତେଣୁକରି ସମସ୍ତଙ୍କୁ ଅଲ୍ the best ଜଣେଇବି। ବହୁତ ବଢ଼ିଆ ଲାଗିବ, ନିଶ୍ଚୟ ଆମେମାନେ ସମସ୍ତେ ଇନଭଲ୍ଭ ରହିବୁ।